ଓଡ଼ିଆ ଝିଅ ତେଲୁଗୁ ଚଳଚ୍ଚିତ୍ରରେ ଧମାଲ କରୁଛନ୍ତି। ଓଡ଼ିଆ ଝିଅ ନଜର ଆସିବେ ଏଥର ତେଲୁଗୁ ଚଳଚ୍ଚିତ୍ରରେ। ହଁ ଆଜ୍ଞା, ଏଇ ଦେଖୁନାହାନ୍ତି, ତେଲୁଗୁ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଝିଅ କମାଲ ଦେଖାଉଛନ୍ତି। ତେଲୁଗୁ ନିର୍ଦ୍ଦେଶକମାନେ ମଧ୍ୟ ଆମ ଓଡ଼ିଆ ଝିଅର ଅଭିନୟକୁ ଦେଖି ଖୁବ୍ ପସନ୍ଦ କରୁଛନ୍ତି। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 75 ଗାଁର ଝିଅ ମୋନିକା ସମାଧାର। ତେବେ ବର୍ତ୍ତମାନ ମୋନିକା ସମାଧାର ଶ୍ରୀନିବାସ କ୍ରିଏସନ ଦ୍ୱାରା ନିର୍ମିତ ତେଲୁଗୁ ଚଳଚ୍ଚିତ୍ର ଗାରାଗାରେ ନାୟିକା ଭାବରେ ନଜର ଆସିବେ। ଏହି ଚଳଚ୍ଚିତ୍ରଟି ସୁଟିଂ ଚାଲିଛି, ଆଉ ସୁଟିଂ ସେଟ୍ରେ ନଜରରେ ଆସିଛନ୍ତି ମୋନିକା। ଏଇ ଦେଖନ୍ତୁ, ସୁଟିଂ ସେଟ୍ରେ ଦେଖା ଦେଇଛି କି ଭିଲିଆନ ମାନଙ୍କୁ ସେ ସବକ ଶିଖାଉଛନ୍ତି। ସେ କହିଛନ୍ତି କି ତାଙ୍କ ପରିଶ୍ରମ ବଳରେ ସେ ଆଜି ତେଲୁଗୁ ସିନେମାରେ ଅଫର ପାଇଛନ୍ତି, ଆଉ ସେ ଖୁବ୍ ନିଖୁଣ ଭାବରେ ଅଭିନୟ କରୁଛନ୍ତି।
ଗାରାଗା ମୁଭି ଏବେ ଚାଲୁଛି ସୁଟ୍। ଫାର୍ଷ୍ଟ ସେଡ୍ୟୁଲ୍ କମ୍ପ୍ଲିଟ୍ ହେଇଯାଇଛି ବିଜୟୱାଡ଼ାରେ। ଏବେ ସେକେଣ୍ଡ ସେଡ୍ୟୁଲ୍ ଆଉ ଥାର୍ଡ ସେଡ୍ୟୁଲ୍ ପାଇଁ ପ୍ଲାନ୍ ଚାଲୁଛି, ଆଉ ଆମେ ସମସ୍ତେ ଟିମ୍ ସହିତ ୱାର୍କ ଚାଲୁଛି ଏବେ।
ତେବେ ଏହି ଖବର ପୁରା ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ଗାରାଗା ଚଳଚ୍ଚିତ୍ରଟି ପ୍ରଥମେ ତେଲୁଗୁ ଭାଷାରେ ମାର୍କେଟକୁ ଆସିବ, ତାପରେ ଏହାକୁ ମଧ୍ୟ ହିନ୍ଦୀ ଭାଷାରେ ମାର୍କେଟକୁ ଛାଡ଼ିବେ ନିର୍ଦ୍ଦେଶକ। ତେବେ ଏହି ଫିଲ୍ମଟିକୁ ଦେଖିବା ପାଇଁ ଅନେକ ଲୋକ ଚାହିଁ ବସିଛନ୍ତି।
ଇଚ୍ଛା ଯେ ମୁଁ ବି କଲା, ଆମକୁ ଶୁଣିକରି ସେ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଏଠି ଆସିକରି ଆମର ଓଡ଼ିଶାରେ ଚାନ୍ସ ପାଉ, ଯଦି ଓଡ଼ିଶାରେ ହେଇছে ବୋଲିକରି ଆମର ଆହୁରି ବଡ଼ ଖୁସି ଲାଗବେ, ଖୁସିରେ ଆମେ ଗର୍ବିତ ହବେ।
ପୁଅ ଆମର ଝିଅକେ ଧରିକିନା ସେ ହାଇଦ୍ରାବାଦରେ ଯାଉଛନ୍ତି। ସେ କହିଲେ, ଚାଲ ଭଉଣୀ, ହାଇଦ୍ରାବାଦ ଡ୍ୟାନ୍ସ କ୍ଲାସ୍ରେ ଭର୍ତ୍ତି କରିଦେବି, ସେଠି ଯାଇକିନା ତୁମେ ଡ୍ୟାନ୍ସ କର ଆଗକୁ। ସେ ଯାଇକିନା 2 ବର୍ଷ ଟ୍ରେନିଂ ଦେଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ଏବେ ସର୍ଟ ମୁଭି ବି କରୁଛନ୍ତି।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।